ନମସ୍କାର, ବିଶ୍ୱ ଦ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ପୁଣି ଆପଣଙ୍କ ସହିତ ଦେଖାହେଉଛି। ଆଉ ସମୟର ଅଭାବ ରହୁଛି ଭିଡ଼ିଓ କରିବା ପାଇଁକି। ତଥାପି ବି ଯେହେତୁ ଗୋଟେ ଆଶା ଆଉ ଇଚ୍ଛା ନେଇକି ମୁଁ ଏ ଭିଡ଼ିଓ କରୁଛି, ତେଣୁ ଆପଣଙ୍କ ପାଖକୁ ତ ନିଶ୍ଚିନ୍ତ ଫେରିବି ସବୁବେଳେ। ଯେତେ ସମୟ ହେଲେ ବି ସମୟ ବାହାର କରିବି ଆପଣମାନଙ୍କ ପାଖକୁ ଫେରିବି, କାହିଁକିନା ଆପଣମାନେ ବି ଭଲ ପାଇବା ମୋତେ ଦେଉଛନ୍ତି। ମୋର ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କର ଭଲ ପାଇବା ଆଉ ଯାହା ବି ଇଣ୍ଟରାକ୍ଟ ରହିଛି, ମୋତେ ବହୁତ ଭଲ ଲାଗିଛି, ଖୁସି ବି ଲାଗିଛି। ଯାହା ଆପଣମାନେ ପସନ୍ଦ କରୁଛନ୍ତି। ଆଉ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆଣିକି ଆସିବି। ଆଜି ବେସିକାଲି ଗୋଟେ କଣ୍ଟେଣ୍ଟ ନେଇକି ଆସିଛି, କ'ଣ କି ଆମ ରାଜ୍ୟ ସରକାରଙ୍କର କେତେଟା କାର୍ଯ୍ୟ ଉପରେ ମୋତେ କାହିଁକି ଖୁସି ଲାଗୁନି। ଆପଣମାନଙ୍କୁ କ'ଣ ଲାଗୁଥାଇପାରେ ସେଇଟା ମୁଁ କହିପାରିବିନି, କି ମୁଁ ସରକାରଙ୍କ ବିପକ୍ଷରେ କେବେ ବି କହିନି, କାହିଁକିନା ମୁଁ ସରକାର ନିଜକୁ ସରକାର ବୋଲି ଭାବେ। ଆମେମାନେ ହିଁ ସରକାର। ତେଣୁ ମୁଁ କେବେ କହିବିନି କି ସରକାର ଖରାପ। ସରକାର ଆମେମାନେ ତିଆରି କରିଛୁ। ଯଦି ସରକାର ଖରାପ, ତାହେଲେ ଆମେମାନେ ଖରାପ ବୋଲି ସରକାର ଖରାପ। ତେଣୁ ଆମମାନଙ୍କର କର୍ତ୍ତବ୍ୟ ରହୁଛି, ଯଦି ସରକାରଙ୍କର କିଛି ଗୋଟେ ଜିନିଷ ଆମକୁ ଲାଗୁଛି ଭୁଲ ବୋଲି, ତାହେଲେ ଜଣେଇବା ଆମକୁ ସରକାରଙ୍କୁ ସେଇଟା ଜଣେଇବା ବା ସରକାରଙ୍କ ମୁଖପାତ୍ର ଯିଏ ବି ଅଛନ୍ତି, ଯାହାକୁ ଆମେ ନିର୍ବାଚିତ କରିଛୁ, ତାଙ୍କ ଲୋକଲୋଚନକୁ ଆଣିବା କିମ୍ବା ଅଫିସରମାନଙ୍କ ଲୋକଲୋଚନକୁ ଆଣିବା ହେଉଛି ଆମର କର୍ତ୍ତବ୍ୟ। ମୁଁ କାହିଁକି କହୁଛି, କିଛିଟା କାର୍ଯ୍ୟ ମୁଁ ଏମିତି ଦେଖିଛି ଯେଉଁ କାର୍ଯ୍ୟରେ ଆମକୁ ମାନେ ଲୋକମାନଙ୍କର ଲାଭ କିଛି ହେଉନି। ପଇସା ଖର୍ଚ୍ଚ ହେଉଛି ସତ, ପଇସା ଖର୍ଚ୍ଚ ହେଉଛି, କିନ୍ତୁ ଲୋକମାନଙ୍କୁ ଯେତିକି ଲାଭ ମିଳିବା କଥା ସେ ଲାଭ ମିଳିପାରୁନି, କିମ୍ବା ଯେତିକି ସହଜରେ କାମଟା ହେଇପାରିବା କଥା ସେ ସହଜରେ ହେଇପାରୁନି, ଓଲଟି କ୍ରିଟିକାଲ ହେଇଯାଉଛି। ଗୋଟେ ଛୋଟ ଉଦାହରଣ ଦେବି ଆଜ୍ଞା। ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ, ବିଏମ୍ସି, ଗୋଟେ ସର୍ଭେ କରିଥିଲା, ଟ୍ରେଡ୍ ଲାଇସେନ୍ସର ସର୍ଭେ। ମୁଁ ଦୁଇଟା ଜିନିଷ ଆଦେହରେ କହିବି। ଦୁଇଟା ଜିନିଷ, ବର୍ତ୍ତମାନ ଆପଣଙ୍କର ଜାଣିଥିବେ ଏସ୍ଇବିସି ସର୍ଭେ ହେଉଛି, ତା ବିଷୟରେ କିଛି କହିବି, ଆଉ ଗୋଟେ ପୂର୍ବର ଗୋଟେ ସର୍ଭେ ହେଇଥିଲା, ତାକୁ ନେଇକି ମଧ୍ୟ କିଛି କହିବି। ଗୋଟେ ସର୍ଭେ ହେଇଥିଲା, trade licence survey, Bhubaneswar municipality corporation ତରଫରୁ ହେଇଥିଲା। ଟ୍ରେଡ୍ ଲାଇସେନ୍ସ କ'ଣ? ଯେଉଁମାନେ ଦୋକାନ କରିଛନ୍ତି ଭୁବନେଶ୍ୱର ଉପରେ ବା ମ୍ୟୁନିସିପାଲିଟି ଜାଗାରେ ଦୋକାନ କରିଛନ୍ତି କି ଅଫିସ୍ କରିଛନ୍ତି, ଯାହା ବି କିଛି ବ୍ୟବସାୟ ପ୍ରତିଷ୍ଠାନ କରିଛନ୍ତି, ତାଙ୍କ ପାଇଁ ଗୋଟେ ଲାଇସେନ୍ସ ଦରକାର ହୁଏ। ସେଟା ଲାଇସେନ୍ସ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରୁ ଅଫିସରୁ ଲାଇସେନ୍ସ କରିବାକୁ ପଡ଼େ ବା ଅନଲାଇନରେ ମଧ୍ୟ ଲୋକ କରିପାରିବେ। bhubaneswar.meରେ ଯାଇକି ତାର ୱେବସାଇଟ୍ ଯେଉଁ ଅଛି, ତା ଦେହରେ ମଧ୍ୟ ଯାଇ କରିପାରିବେ। ବହୁତ ଗୁଡ଼ିଏ we ଅଛି, ସେ ୱେରେ ଯାଇ କରିପାରିବେ। କିନ୍ତୁ ଲୋକମାନେ ଆୱାର ନାହାନ୍ତି ଏ ଜିନିଷ ପ୍ରତି। ଲୋକମାନେ ଯେହେତୁ ଆୱାର ନାହାନ୍ତି, ତେଣୁ ଲୋକମାନେ କରନ୍ତିନି। ଆଉ ପୂର୍ବର ଯେଉଁଭଳି ପ୍ରକ୍ରିୟା ଥିଲା ସରକାରର, ତେଣୁ ଚେକିଂ ବି ହୁଏନି। ଯଦି ବି ଚେକିଂ କେଉଁଠି ହୁଏ, ହାତ ଗୁଞ୍ଜା ବା ଲାଞ୍ଚରେ ସବୁ ବ୍ୟବସ୍ଥା ଚାଲୁଥାଏ, ଯେଉଁଟାକି ସରକାରଙ୍କ ପାଖକୁ ଅର୍ଥ ଯାଏନି। କିଛିଟା ଜାଗାରେ ହୁଏ, ମୁଁ କହିବିନି ସମସ୍ତେ କରନ୍ତି କି ସବୁ ଅଫିସର ସେମିତି କରନ୍ତି, କିଛିଟା ଜାଗାରେ ହୁଏ। ତ ମୁଁ କାହିଁକି ଏ ବିଷୟରେ କହୁଛି, ଫେବୃଆରୀ 2021ରେ ସ୍ପାରୋ ସଫ୍ଟେକ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ ଗୋଟେ କମ୍ପାନୀକୁ ବିଏମ୍ସି ଦେଇଥିଲା ଦାୟିତ୍ୱ ସର୍ଭେ କରିବା ପାଇଁ କି ଯେ ଭୁବନେଶ୍ୱରରେ କେତେ ଦୋକାନ ଅଛନ୍ତି, କେତେ ବ୍ୟବସାୟ ପ୍ରତିଷ୍ଠାନ ଅଛନ୍ତି, କେତେ ଅଫିସ୍ ଅଛି, ଯେଉଁମାନଙ୍କର ଟ୍ରେଡ୍ ଲାଇସେନ୍ସ ଅଛି କିମ୍ବା ନାହିଁ, କି କ'ଣ ସ୍ଥିତି ଅଛି, ତାର ସର୍ଭେ କରିବାକୁ ଦେଇଥିଲା। ଠିକ୍ ଅଛି, ଭଲ କଥା ଆଜ୍ଞା, ଆପଣ ସର୍ଭେ କରିବାକୁ ଦେଲେ। ସେ ସର୍ଭେରେ ଆପଣ ପଇସା ବି ଦେଲେ କମ୍ପାନୀକୁ, କିନ୍ତୁ ସେ ସର୍ଭେର ରେଜଲ୍ଟ କ'ଣ ହେଲା? ମୁଁ କାହିଁ ଭାବୁନି କିଛି ରେଜଲ୍ଟ ମିଳିଲା ବୋଲି। ହଁ, ଏଇଟା ଠିକ୍, ସରକାର ପାଖକୁ ଡାଟା ପହଞ୍ଚିଗଲା ଯେ ଆପଣଙ୍କ ଏରିଆରେ ଏତିକି ବ୍ୟବସାୟ ଅଛି, ଏତିକି ଲୋକ ବ୍ୟବସାୟ ଟ୍ରେଡ୍ ଲାଇସେନ୍ସ କରିଛନ୍ତି, ଏତିକି ବ୍ୟବସାୟ ପ୍ରତିଷ୍ଠାନ ଟ୍ରେଡ୍ ଲାଇସେନ୍ସ କରିନାହାନ୍ତି। କିନ୍ତୁ ଏହା ଦ୍ୱାରା ଲାଭ କ'ଣ ହେଲା? ଆପଣ ଯେଉଁମାନେ କରିନାହାନ୍ତି ତାଙ୍କୁ ଟ୍ରେଡ୍ ଲାଇସେନ୍ସ କରାଇଲେ କି? ବିଏମ୍ସି ଯାଇକି ତାଙ୍କୁ ଟ୍ରେଡ୍ ଲାଇସେନ୍ସ କରାଇଲେ କି, ଯେଉଁମାନେ ଟ୍ରେଡ୍ ଲାଇସେନ୍ସ କରିନାହାନ୍ତି? କାହିଁ ମୁଁ ଜାଣିବାରେ ସେଭଳି କୌଣସି ପଦକ୍ଷେପ ନିଆଯାଇନି ନା ଲୋକମାନଙ୍କୁ ଆଉ କୌଣସି ଭାବରେ ସଚେତନ କରାଗଲା। କିନ୍ତୁ ଏଇ ଜିନିଷଟିକୁ, ଏଇ ଯେଉଁ ଘଟଣାଟି ଘଟିଥିଲା, ତାକୁ ଯେଉଁ ସର୍ଭେଟି ହେଇଥିଲା, ତାକୁ ଯଦି ଅନ୍ୟ ଉପାୟରେ କରାଯାଇଥାନ୍ତା, ତାହେଲେ ବହୁତ କିଛି ଲାଭ ମିଳିପାରିଥାନ୍ତା। କ'ଣ ହେଇଥାନ୍ତା, ମୁଁ ଆପଣଙ୍କୁ ଗୋଟେ ଛୋଟ କଥା କହିବି। ଯଦି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଦେଖନ୍ତୁ, ଯଦି ବିଏମ୍ସି କରିଥାନ୍ତା, ସେଇ ସର୍ଭେ କରିବା ପାଇଁ କମ୍ପାନୀକୁ ଦେଇଥାନ୍ତା, ବଟ୍ ସର୍ଭେ କରିବା ସହିତ ଯେଉଁ ଲୋକମାନେ, ସର୍ଭେୟର ମାନେ ଯେଉଁମାନେ ଯାଉଛନ୍ତି ସର୍ଭେ କରିବା, ତାଙ୍କୁ ଟ୍ରେନିଂ ଦେଇଥାନ୍ତା ଯେ ଆପଣ ଟ୍ରେଡ୍ ଲାଇସେନ୍ସ କରେଇବେ।
ଆପଣ ତ ୱେବସାଇଟ୍ରେ କରାଉଛନ୍ତି ନା, ଅନଲାଇନ୍ରେ କରାଉଛନ୍ତି। ଲୋକମାନଙ୍କ ପାଖକୁ ଯିବେ, ତାଙ୍କ ଦୋକାନର ଡିଟେଲ୍ସ ନେବେ, ସେଇଠି ତାଙ୍କର ଟ୍ରେଡ୍ ଲାଇସେନ୍ସ କରେଇବେ, ତାଙ୍କୁ ଟ୍ରେଡ୍ ଲାଇସେନ୍ସ ଧରେଇବେ, ସବୁ କରେଇକି ଆପଣ ସାରିଥାନ୍ତେ। ତାହେଲେ ଆପଣଙ୍କୁ କ'ଣ ଲାଭ ହେଇଥାନ୍ତା? ଦେଖନ୍ତୁ, ଏକରେ ତ ଆପଣଙ୍କୁ ରାଜସ୍ୱ ମିଳିଥାନ୍ତା। ବହୁତ ଗୁଡ଼ିଏ ବ୍ୟବସାୟ ପ୍ରତିଷ୍ଠାନ ଅଛନ୍ତି, ଯେଉଁମାନେ ଟ୍ରେଡ୍ ଲାଇସେନ୍ସ କରିନାହାନ୍ତି, ସେମାନେ ଟ୍ରେଡ୍ ଲାଇସେନ୍ସ କରିଥାନ୍ତେ, ବାଧ୍ୟତାମୂଳକ କରିଥାନ୍ତେ। ଯେଉଁମାନେ କରିନାହାନ୍ତି, ସେମାନେ ବାଧ୍ୟତାମୂଳକ କରିଥାନ୍ତେ। ନାଇଁ, ମୋର ଏଠି ଅଛି, ଏଇଟା ମୋର କରିବା ଜରୁରୀ, ମୁଁ କରିବି, ସାଙ୍ଗେ ସାଙ୍ଗେ କରିଥାନ୍ତେ। ଆପଣଙ୍କୁ ଅର୍ଥ ସାଙ୍ଗେ ସାଙ୍ଗେ ମିଳିଥାନ୍ତା, ସରକାରଙ୍କୁ ସେ ଅର୍ଥ ସାଙ୍ଗେ ସାଙ୍ଗେ ମିଳିଥାନ୍ତା। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ହେଇଥାନ୍ତା। କ'ଣ ସର୍ଭେକୁ ସର୍ଭେ ହେଇଥାନ୍ତା, ବଟ୍ ସର୍ଭେରେ ସାଙ୍ଗେ ସାଙ୍ଗେ ରେଜଲ୍ଟ ଆସିଥାନ୍ତା, ସାଙ୍ଗେ ସାଙ୍ଗେ ବିଏମ୍ସିର ଇନକମ୍ଟା ବଢ଼ିଥାନ୍ତା। କିନ୍ତୁ ବିଏମ୍ସି ସେଭଳି କଲାନି। ସେଭଳି ଯେହେତୁ କଲାନି, ତେଣୁ ତା ପାଖରେ ଡାଟା ସିନା ପଳେଇ ଆସିଲେ, କିନ୍ତୁ ଡାଟା ଏପର୍ଯ୍ୟନ୍ତ ତାର କୌଣସି ତାର ମୂଲ୍ୟ କିଛି ବାହାରି ପାରିଲାନି। ମୁଁ ଜାଣିବାରେ କୌଣସି ମୂଲ୍ୟ ବାହାରି ପାରିଲାନି। ଯଦି ସେଇ ଟାଇମ୍ରେ ସେ କରେଇଥାନ୍ତା, ସେଇ ସର୍ଭେୟରମାନଙ୍କ ସହିତ ମାନେ ସର୍ଭେ ବି କରିଥାନ୍ତେ, ସର୍ଭେ କରିବା ସହିତ ଯାହାର ଟ୍ରେଡ୍ ଲାଇସେନ୍ସ ନାହିଁ ତାର ଟ୍ରେଡ୍ ଲାଇସେନ୍ସ କରେଇଥାନ୍ତେ, ଯାହାର ରିନ୍ୟୁ ହେଇନି ତାର ରିନ୍ୟୁ କରେଇଥାନ୍ତେ, ଯାହାର ଯାହା ପ୍ରୋବ୍ଲେମ୍ ଅଛି ସେଗୁଡ଼ାକ ସର୍ଟ ଆଉଟ୍ କରେଇଥାନ୍ତେ, ତାହେଲେ ଆର ବେନିଫିଟ୍ ହେଇଯାଇଥାନ୍ତା। ସମସ୍ତେ ଯେଉଁମାନେ ସର୍ଭେ କରିଛନ୍ତି, ସମସ୍ତେ ମୋବାଇଲ ହ୍ୟାଣ୍ଡସେଟ୍ ୟୁଜ୍ କରୁଥିଲେ, ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରିକି ସମସ୍ତେ କାମ କରୁଥିଲେ। ତ ସେଇ ସ୍ମାର୍ଟଫୋନ୍ରେ ହିଁ ସେମାନେ ତାଙ୍କ ଲାଇସେନ୍ସ କରିଥାନ୍ତେ। ବହୁତ ଇଜି ହେଇଥାନ୍ତା ପ୍ରୋସେସ୍, ବହୁତ ଇଜି ହେଇଥାନ୍ତା ଆଉ ସମସ୍ତଙ୍କ ଟ୍ରେଡ୍ ଲାଇସେନ୍ସ ହେଇଥାନ୍ତା। ସବୁ ଦୋକାନୀ, ଯେଉଁ ଦୋକାନୀଙ୍କର ହେବା ଜରୁରୀ, ଯାହାର ମାନେ ସବୁ ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କର ଟ୍ରେଡ୍ ଲାଇସେନ୍ସ ହେଇଥାନ୍ତା। ଆପଣ ନିଜେ ଚିନ୍ତା କରନ୍ତୁ, ଭୁବନେଶ୍ୱର ବିଏମ୍ସିକୁ କେତେ ଲାଭ ମିଳିଥାନ୍ତା। ଆଜି ଆପଣ ନିଜେ ଦେଖନ୍ତୁ, 2021ର ମୁଁ ଘଟଣା ଆପଣଙ୍କୁ କହିଲି, ତ ଆଜି ହେଲାଣି 2023। ତ ଆ ଭିତରେ ମାନେ ଦୁଇଥର ରିନ୍ୟୁଆଲ୍ ବି ସରିଥାନ୍ତା। ଯେଉଁ ଆପଣଙ୍କୁ କହିବି, ଯେଉଁମାନେ ବି ସର୍ଭେ କରିଥାନ୍ତେ, ସେଇମାନଙ୍କୁ ଆପଣ ଦାୟିତ୍ୱ ଦେଇଥାନ୍ତେ। ଯଦି ତାଙ୍କ ରିନ୍ୟୁଆଲ୍ ବି ପ୍ରୋସେସ୍ କରାଇବା ପାଇଁ କି ତା ପାଇଁ ତାଙ୍କୁ କିଛି ଏକ୍ସଟ୍ରା କମିଶନ ବି ପ୍ରୋଭାଇଡ଼ କରାଇଥାନ୍ତେ ଆପଣଙ୍କ ତରଫରୁ। ଆପଣ ଯେଉଁ ନେଉଛନ୍ତି, ଯେଉଁ ଚାର୍ଜେସ୍ ନେଉଛନ୍ତି, ତା ତରଫରୁ ଯେମିତି ଆପଣ ସର୍ଭେ କରାଇଲେ, ସର୍ଭେ କରିବା ପାଇଁ କମ୍ପାନୀକୁ ଆପଣ ଚାର୍ଜେସ୍ ଦେଲେ, ତ ସେଇଭଳି ଯେଉଁ ସର୍ଭେୟର ଥିଲେ ତାଙ୍କୁ ଯଦି ଆପଣ କିଛି ବି ଏକ୍ସଟ୍ରା ପେମେଣ୍ଟ ଦେଇଥାନ୍ତେ, କମିଶନ ଦେଇଥାନ୍ତେ କିମ୍ବା ପେମେଣ୍ଟ ଦେଇଥାନ୍ତେ, ଯାହା ବି ଆପଣ କରିପାରନ୍ତି। ରେମୁନେରେସନ୍ ପ୍ରୋଗ୍ରାମ ଦେଖନ୍ତୁ, ବହୁତ କିଛି ବାଟ ଅଛି, ଆପଣ ଚାହିଁଲେ କରିପାରିବେ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ସେଇଟା ତ ମୁଁ କହିବିନି ଯେ ମୁଁ ଗୋଟେ ଭିଡ଼ିଓ କରିବି, ତା ଦେହରେ ମୁଁ ଆପଣଙ୍କୁ କହିଦେବି ଏଇଟା କରିବି, ସେଇଟା କରିବି, ସେଇଟା ତ କହିପାରିବିନି ନା। କିନ୍ତୁ ଯଦି ବି ଆପଣ କରିଥାନ୍ତେ, ବିଭିନ୍ନ ପ୍ଲାନ୍ରେ ଆପଣ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଗୋଟେ ଇନକମ୍ ଅପରଚ୍ୟୁନିଟି ଦେଇପାରିଥାନ୍ତେ, ତା ସହିତ ଆପଣ ନିଜେ ମଧ୍ୟ ବେନିଫିଟେଡ଼ ହେଇପାରିଥାନ୍ତେ, ରେଭିନ୍ୟୁ ଇନକମ୍ କରିପାରିଥାନ୍ତେ। ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ ଥିଲା, ଯେଉଁଟାକି ବିଏମ୍ସି କଲାନି। କହିପାରିବିନି କାହା ସ୍ୱାର୍ଥରୁ, କେମିତି, କ'ଣ ପାଇଁକି ସେ ସର୍ଭେ ଦିଆଯାଇଥିଲା, ସେ କମ୍ପାନୀକୁ ଦିଆଯାଇଥିଲା, ତା ଦେହରେ କ'ଣ ଲାଭ ମିଳିଲା କ'ଣ ନାହିଁ, ସେଇଟା ତ ମୁଁ କହିପାରିବିନି। କିନ୍ତୁ ମୋ ମତରେ ଯଦି ଏଇଭଳି ଭାବରେ କରାଯାଇଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା। ଏଇଟା ଗୋଟେ ଗଲା। ମୁଁ କାହିଁକି ସେ କଥା କହିଲି? ଆଜି ସେଇଭଳି କିଛି ଗୋଟେ ଜିନିଷ ଦେଖିଲି, ଯେଉଁଟାକି ମୋତେ ଠିକ୍ ଲାଗିଲାନି। କାହିଁକି ଠିକ୍ ଲାଗିଲାନି କହୁଛି ଆପଣଙ୍କୁ। ବର୍ତ୍ତମାନ ଏସ୍ଇବିସି ସର୍ଭେ ହେଉଛି ଆଜ୍ଞା। ଏସ୍ଇବିସି ସର୍ଭେରେ ବହୁତ ଭଲ କଥା ଆଜ୍ଞା। ରାଜ୍ୟର ପଛୁଆ ବର୍ଗମାନଙ୍କର ଯେଉଁ ଓବିସିରେ ଅଛନ୍ତି, ସେମାନଙ୍କୁ ଏସ୍ଇବିସିକୁ ଆଣିବା ପାଇଁକି ଯେଉଁ ସର୍ଭେ କରାଯାଉଛି, ତା ଦେହରେ ତାଙ୍କ ପାଇଁକି ତାଙ୍କର ଶିକ୍ଷାଗତ ଆଉ ତାଙ୍କ ସାମାଜିକ ସ୍ଥିତି ବିଷୟରେ ସରକାର ଜାଣିବା ପାଇଁ ଚାହୁଁଛନ୍ତି, ଡାଟା ଯାଉଛି, ବହୁତ ଭଲ କଥା ଆଜ୍ଞା। କିନ୍ତୁ ଏଇ ଜିନିଷଟାକୁ ଆଜ୍ଞା ଆପଣ ଯେଉଁ ପ୍ରୋସେସ୍ କରିଛନ୍ତି ନା, ବହୁତ କ୍ରିଟିକାଲ ପ୍ରୋସେସ୍ ଆଜ୍ଞା କରିଛନ୍ତି। ଆପଣଙ୍କୁ କ୍ରିଟିକାଲ ପ୍ରୋସେସ୍ କାହିଁକି ମୁଁ କହିବି? କାହିଁକିନା ଏଇ ଯେଉଁ ପ୍ରୋସେସ୍ ଅଛି, ପ୍ରୋସେସ୍ରେ ଦିଆହେଇଛି, ସାଧାରଣତଃ ଅଙ୍ଗନବାଡ଼ି କେନ୍ଦ୍ର ହେଉ କି ଏନୁମରେଟର ଯେଉଁମାନେ ଅଛନ୍ତି, ତାଙ୍କୁ ଯେଉଁ ପ୍ରୋସେସ୍ ଦିଆହେଇଛି, ଫର୍ମ ଫିଲିଂ ପ୍ରୋସେସ୍, ଏକରେ ତ ସେ ପ୍ରୋସେସ୍ ହେଉଛି ବହୁତ ମାନେ କଷ୍ଟକର ପ୍ରୋସେସ୍। କ'ଣ କଷ୍ଟକର ପ୍ରୋସେସ୍ ଅଛି? ଆପଣ ତାଙ୍କୁ ଗୋଟେ, ଆଜିକାଲି ସବୁ ଜିନିଷ ଡିଜିଟାଲାଇଜେସନ୍, ଆପଣ ଯଦି ଡିଜିଟାଲରେ ଡାଟା ନେଇଥାନ୍ତେ, ତାହେଲେ ମୁଁ ଭାବୁଛି ବହୁତ ଇଜି ଡାଟା ହେଇଥାନ୍ତା, ମାନେ ଇଜି ୱେରେ ଆପଣ ଡାଟା ପାଇପାରିଥାନ୍ତେ ଆଉ ଯେଉଁମାନେ କରୁଛନ୍ତି ସେମାନଙ୍କୁ ମଧ୍ୟ ଇଜି ହେଇଥାନ୍ତା। ବଟ୍ ଆପଣ ତାଙ୍କୁ ଦେଲେ କ'ଣ? ପେନ୍ ଆଣ୍ଡ ପେପର୍ କାମ ଦେଲେ, ଫର୍ମ ଦେଲେ। ଫର୍ମରେ ଆପଣ ଲେଖିବେ, କୌଣସି ତା ଦେହରେ ଦାଗ ହେବନି, ଫର୍ମ ଭାଙ୍ଗିବନି, ବଙ୍କା ହେବନି, ଓଭର ରାଇଟ୍ ହେବନି, ଭୁଲ ହେବନି। ଆପଣ କ୍ରାଇଟେରିଆ କହିକି ଦେଲେ, ଯେଉଁଟାକି କ୍ରାଇଟେରିଆ ମାନିକି କାମ କରିବା, ଗୋଟେ ଏତେ ବଡ଼ ଦାୟିତ୍ୱ କାମ କରିବା ବହୁତ କଷ୍ଟ। ତଥାପି ବି କଷ୍ଟ, ମୁଁ ସେଇଟା କହିବିନି ଯେ କଷ୍ଟ କାମ ବୋଲି ଦିଆ ନଯାଉ, କିନ୍ତୁ ତାକୁ ସହଜ ଉପାୟରେ କରି ହେଇଥାନ୍ତା। ସହଜ ଉପାୟରେ ଆଉ ସଠିକ୍ ଭାବରେ, ନିର୍ଭୁଲ ଭାବରେ କରି ହେଇଥାନ୍ତା ଯଦି ଆପଣ ଏଭଳି କରିଥାନ୍ତେ। ଯେଉଁ କାମ ଆପଣ ପେନ୍ ଆଣ୍ଡ ପେପର୍ ଦେଉଛନ୍ତି, ତାକୁ ଆପଣ ଡିଭାଇଡ଼ କରିଥାନ୍ତେ। ଡିଭାଇଡ଼ କରିଥାନ୍ତେ କ'ଣ ଯେ କେଉଁମାନେ ଅନଲାଇନରେ କରିପାରିବେ, ଅନଲାଇନ୍ ପ୍ରୋସେସ୍ରେ କରିପାରିବେ, ଆଉ କେଉଁ ଏନୁମରେଟର ମାନେ ଅନଲାଇନ୍ ପ୍ରୋସେସ୍ରେ କରି ନପାରିବେ। ଡିଭାଇଡ଼ କରିଦେଇଥାନ୍ତେ। ଯେଉଁମାନେ କରିବାକୁ ଚାହୁଁଛନ୍ତି ଅନଲାଇନ୍ ପ୍ରୋସେସ୍ରେ, ସେମାନେ ଅନଲାଇନ୍ ପ୍ରୋସେସ୍ରେ କରିଥାନ୍ତେ। ଯେଉଁମାନେ ଅଫଲାଇନ୍ ପ୍ରୋସେସ୍ରେ କରିବାକୁ ଚାହୁଁଛନ୍ତି, ଅଫଲାଇନ୍ ପ୍ରୋସେସ୍ରେ କରିଥାନ୍ତେ। ବଟ୍ ଅନଲାଇନ୍ ପ୍ରୋସେସ୍ରେ କ'ଣ ବେନିଫିଟ୍ ହେଇଥାନ୍ତା? ଆପଣଙ୍କୁ ଆଉ ଡବଲ୍ ଏଣ୍ଟ୍ରି କରିବାକୁ ପଡ଼ିନଥାନ୍ତା। ମୁଁ ଯେତିକି ଭାବୁଛି, ଆପଣ ଯେଉଁ ପେନ୍ ଆଣ୍ଡ ପେପରରେ ଡାଟା ନେବେ, ତାକୁ ତ ପୁଣି ଆଉଥରେ ଏଣ୍ଟ୍ରି କରିବେ ନା ନାହିଁ? ତ ଡବଲ୍ ୱାର୍କ ହେବ। କାହିଁକି ଡବଲ୍ ୱାର୍କ କରିବେ ଆପଣ? ସରକାରଙ୍କ ଡବଲ୍ ୱାର୍କରେ ତା ଦେହରେ କ'ଣ ପଇସା ଅଧିକ ଖର୍ଚ୍ଚ ହେଉନି କି?
ଆପଣ ଯଦି ତାକୁ ଡବଲ୍ ୱାର୍କ କରୁଛନ୍ତି, ତାହେଲେ ଓବିୟସଲି ତା ଦେହରେ ଏକ୍ସଟ୍ରା ଆପଣଙ୍କ ପଇସା ଖର୍ଚ୍ଚ ହେଉଛି। ଆପଣ ଫର୍ମ ଛାପିଲେ, ଫର୍ମ ଛାପିବା ପାଇଁ ମଧ୍ୟ ପଇସା ଆପଣଙ୍କ ଖର୍ଚ୍ଚ ହେଉଛି। ଆପଣ ଯେତେବେଳେ ତାକୁ ଡାଟା ଏଣ୍ଟ୍ରି କରିବେ, ତା ପାଇଁ ମଧ୍ୟ ପଇସା ଖର୍ଚ୍ଚ ହେଉଛି। ଆପଣ ଯଦି ଆପଣଙ୍କ ପାଖରେ ପୋର୍ଟାଲ୍ ଅଛି, ହଁ, ଆପଣଙ୍କ ପାଖରେ ପୋର୍ଟାଲ୍ ନଥାନ୍ତା, ଆପଣଙ୍କ ପାଖରେ ପୋର୍ଟାଲ୍ ଅଛି, ଆପଣ ପୋର୍ଟାଲରେ କହୁଛନ୍ତି ଯେ ଲୋକମାନେ ନିଜେ ମଧ୍ୟ ତାଙ୍କ ପଞ୍ଜୀକରଣ କରିପାରିବେ, ତ ସେଇ ସେମ୍ ଜିନିଷ ଆପଣ କାହିଁକି ଏନୁମରେଟରମାନଙ୍କୁ ସେଇଆ ଦେଲେନି ଯେ ଆପଣ ଅନଲାଇନ୍ ମାଧ୍ୟମରେ କରନ୍ତୁ? ଆପଣ ମୁଁ ଫର୍ମ ଦେଖୁଛି, ମୋ ପାଖରେ ସାମ୍ପଲ୍ ଫର୍ମ ଗୋଟେ ମୁଁ ପାଇଥିଲି ୱେବ୍ ପୋର୍ଟାଲରୁ। ମୁଁ ସାମ୍ପଲ୍ ଫର୍ମ ଗୋଟେ ପାଇଥିଲି। ଏ ବିଷୟରେ ଜାଣିଲି ଯେତେବେଳେ, ଡିଟେଲ୍ ଜାଣିଲି, ସାମ୍ପଲ୍ ଫର୍ମଟି ପାଇଲି। ସାମ୍ପଲ୍ ଫର୍ମଟି ଆପଣ ସ୍କ୍ରିନ୍ରେ ଦେଖାଉଛି, ଦେଖନ୍ତୁ। ସାମ୍ପଲ୍ ଫର୍ମରେ ଆପଣ ଦେଖନ୍ତୁ, ପୁରା ଉପରେ ଆପଣଙ୍କର କ'ଣ ଅଛି ଦେଖିବେ। The form should be filled in capital letter using in black ballpoint pen. Character and numbers used should be similar in the style to be following. ଆପଣ ତଳେ ଦେଖନ୍ତୁ, ବକ୍ସ ସବୁ ଦିଆହେଇଛି। ସେ ବକ୍ସରେ A, B, C, D to Z ଯାଏ ଲେଖା ହେଇଛି, 1ରୁ 0 ଯାଏ ଲେଖା ହେଇଛି, 1, 2, 3, 4 ଏମିତି 0 ଯାଏ ଲେଖା ହେଇଛି। ମିନ୍ସ ଯେଉଁ ଭଳିଆ ଲେଟର୍ ଅଛି, ସେଇଭଳିଆ ଲେଟର୍ରେ ଆପଣ ସିମିଲାରିଟି ସେଇଭଳିଆ ଲେଟର୍ରେ ଆପଣ ଲେଖିବେ। ଦେଖନ୍ତୁ, ଆପଣ ଗୋଟେ କମ୍ପ୍ୟୁଟର ଲେଟର୍, ତାକୁ ଆପଣ କହିବେ ଗୋଟେ ହ୍ୟୁମାନ୍କୁ ସେଇଭଳିଆ ଲେଟର୍ରେ ଲେଖନ୍ତୁ। ଗୋଟେ ବେସିକାଲି ଆପଣ ଏଇଟା ଇମ୍ପସିବଲ୍ ଜିନିଷ ଆଜ୍ଞା ହେଇପାରେ। ମୁଁ କହୁନି, ମୁଁ ଏମିତି ଲୋକମାନଙ୍କ ସହିତ ମିଶିଛି ଯେଉଁମାନଙ୍କର ହ୍ୟାଣ୍ଡ ରାଇଟିଂ ଫୁଲି କମ୍ପ୍ୟୁଟର ଲେଟର୍ ସହିତ ସମାନ ଅଛି, କିନ୍ତୁ ସମସ୍ତଙ୍କର ଆଜ୍ଞା ସମାନ ହେଇପାରିବନି, କେବେ ବି ପୁରା ସିମିଲାର ହେଇପାରିବନି। ଠିକ୍ ଅଛି, ଆପଣ ଏଇଟା ଇଏ କରିଛନ୍ତି, ଆ ଦେହରେ ଆପଣଙ୍କର ଫର୍ମ ଓଭର ରାଇଟ୍ ହେବନି, ଯେତିକି ଆମେ ଶୁଣିବାକୁ ପାଇଲୁ। ଆପଣଙ୍କ ଫର୍ମ ଓଭର ରାଇଟ୍ ହେବନି, ଫର୍ମରେ ଆପଣଙ୍କର ଭୁଲ ହେବନି, ଗାର ଉପରେ କ୍ରସ୍ କରିବନି, ଅନ୍ୟ କେଉଁ ଗାର ଉପରେ ଚଢ଼ିବନି, ତ ବହୁତ କିଛି ଅଛି। କାହିଁକି ଏ ଧନ୍ଦା? ଏ ଧନ୍ଦା ଯେତେବେଳେ ଜଣେ କଲା ବେଳକୁ ତାକୁ ମଧ୍ୟ ବହୁତ ପରିଶ୍ରମ ପଡ଼ୁଛି। ସେ ଅନୁସାରେ ଆପଣ ପେମେଣ୍ଟ କେତେ ଦେଉଛନ୍ତି ଆଜ୍ଞା? ଆପଣ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇ କାମ କରୁଛନ୍ତି, ଆପଣ ନିଜେ ବି ଜାଣିଛନ୍ତି ଭଲସେ ଅଙ୍ଗନବାଡ଼ି କର୍ମୀମାନଙ୍କୁ କେତେ କାମ ଆପଣ ଦେଉଛନ୍ତି। ତା ସହିତ ଏଭଳି କାମ ଆପଣ ତାଙ୍କୁ ଦେବାରେ କିଛି ମୁଁ ଭାବୁନି ଏ କାମର କୌଣସି ମାନେ କିଛି ଲାଭ ଆପଣଙ୍କୁ ମିଳୁଛି। ଆପଣ ୟାକୁ ଯଦି ଅନଲାଇନ୍ କରିପାରିଥାନ୍ତେ, ଅନଲାଇନ୍ ଦେଇଥାନ୍ତେ, ଯେଉଁ ଯେଉଁ ଏନୁମରେଟର ମାନେ ଅନଲାଇନ୍ରେ କରିବାକୁ ଚାହୁଁଛନ୍ତି ଅନଲାଇନ୍ରେ କରିପାରିବେ, ଯେଉଁମାନେ ଅନଲାଇନ୍ କରିବାକୁ ଚାହୁଁନାହାନ୍ତି ଅଫଲାଇନ୍ରେ କରିବେ। ବଟ୍ ଅନଲାଇନ୍ ପ୍ରିଫରେନ୍ସ ଆପଣ ଦେଇଥାନ୍ତେ, ସେ ଅନୁସାରେ ଆପଣ ପେମେଣ୍ଟ ଦେଇଥାନ୍ତେ। କାହାକୁ ଅନଲାଇନ୍ରେ ଅଧିକ ପଇସା ଦେଇଥାନ୍ତେ କି ଅଫଲାଇନ୍ରେ କ'ଣ ପଇସା ଦେଇଥାନ୍ତେ, କ'ଣ କରିଥାନ୍ତେ, ସେଇଟା ଆପଣ ପ୍ଲାନ୍ କରିଥାନ୍ତେ। କିନ୍ତୁ ମୁଁ ଜାଣିବାରେ ଆପଣ ୟାକୁ ସିଷ୍ଟମ୍ ଅଲଗା କରିପାରିଥାନ୍ତେ ଆଉ ଆ ଦେହରେ ବେଟର୍ ମଧ୍ୟ ହେଇଥାନ୍ତା। ବହୁତ ଗୁଡ଼ିଏ ଅପସନ୍ ଆ ଦେହରେ ଅଛି। ମୁଁ ତ ପୁରା ଫର୍ମ ବି ଦେଖୁଥିଲି। ପୁରା ଫର୍ମରେ ମୋତେ କିଛିଟା ଡାଟା ବି, ଯେଉଁଭଳି ଭାବରେ ଆପଣ ଡାଟା ନେଉଛନ୍ତି, I think data ଆଉ ଟିକେ ଇଜିଲି ମଧ୍ୟ ନେଇ ହେଇଥାନ୍ତା। ବଟ୍ ମୁଁ ଅନଲାଇନ୍ ଫର୍ମ ଏପର୍ଯ୍ୟନ୍ତ ଦେଖିନି, ଅନଲାଇନ୍ରେ କେମିତି ଆପଣ ନେଉଛନ୍ତି କ'ଣ ନାହିଁ, ମୁଁ ଏପର୍ଯ୍ୟନ୍ତ ଅନଲାଇନ୍ ଫର୍ମ ଦେଖିନି। କିନ୍ତୁ ଅନଲାଇନ୍ରେ ଇଜି ହେଇପାରିଥାନ୍ତା ଆଉ ସିଙ୍ଗିଲ୍ ଇଏରେ ପ୍ରୋସେସ୍ରେ ଯାଇଥାନ୍ତା, ଡବଲ୍ ଆପଣଙ୍କୁ କରିବାକୁ ପଡ଼ିନଥାନ୍ତା। ଏଠି ଆପଣ ତାଙ୍କୁ ବସଉଛନ୍ତି, କ୍ୟାମେରା ଲଗାଉଛନ୍ତି, ଫର୍ମ ଖର୍ଚ୍ଚ କରୁଛନ୍ତି, ତାପରେ ଭୁଲ ଠିକ୍ ହେଲା ତାକୁ ପୁଣି କରେକ୍ସନ୍ କରାଇବେ। ଏତେ କରିବା ଅପେକ୍ଷା ଅନଲାଇନ୍ରେ ସିଧା ଫର୍ମ ଫିଲ୍ଅପ୍ କରିବାଟା ବହୁତ ବେଟର୍ ଆଜ୍ଞା। ଆପଣ ଟ୍ରେନିଂ ଦେବେ ଆଜ୍ଞା, ଟ୍ରେନିଂ ଦେବେ, ପିଲାମାନେ ଟ୍ରେନିଂ ଯେଉଁମାନେ କରିବେ ଟ୍ରେନିଂ ନେବେ, ଟ୍ରେନିଂ ନେଇକି କାମ କରିବେ, କିଛି ଅସୁବିଧା ନାହିଁ ଆଜ୍ଞା। ଡିଜିଟାଲାଇଜେସନ୍ ହେଲାଣି ସମସ୍ତ। ହଁ, ଏଇଟା କହିବି ଯେ ଆପଣ ସମସ୍ତଙ୍କୁ ଭଲ ଫୋନ୍ ଦେଇନାହାନ୍ତି, ଭଲ ଇଏ ଦେଇନାହାନ୍ତି, ତ ସେଇଟା ଦିଅନ୍ତୁ। ଆପଣ ଯଦି ଇଏ କରୁଛନ୍ତି, ସେଇଟା ଲୋକମାନଙ୍କୁ ଦିଅନ୍ତୁ। ସମସ୍ତଙ୍କୁ ଡିଜିଟାଲାଇଜେସନ୍, ଆପଣ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଇନଷ୍ଟଲ୍ କରାଉଛନ୍ତି ଆପଣ। ମୁଁ ଯେତିକି ଜାଣୁଛି ଯେ ଆପଣ ଗ୍ରାଉଣ୍ଡ ଲେବୁଲରେ ଯେଉଁମାନେ ୱାର୍କର ଅଛନ୍ତି, ଯେଉଁ ବି ୱାର୍କର ଅଛନ୍ତି, ସମସ୍ତଙ୍କୁ ଆପଣ ବିଭିନ୍ନ ଆପ୍ଲିକେସନ୍ ମାଧ୍ୟମରେ ସବୁକିଛି ଅନଲାଇନ୍ରେ ଯୋଡ଼ିବା ପାଇଁ ଆପଣ ଇଏ କରୁଛନ୍ତି। ସେଥିପାଇଁ ତାଙ୍କୁ ଆପଣ ଭଲ ଫୋନ୍ ଦିଅନ୍ତୁ, ଅଦରୱାଇଜ୍ ଟ୍ୟାବଲେଟ୍ ଦିଅନ୍ତୁ, ଯେଉଁଥିରେ ସେମାନେ ଇଜି ହେବ, ସେମାନେ କାମ କରିପାରିବେ। ତାଙ୍କୁ ପ୍ରପର୍ ସାଧନ ଦିଅନ୍ତୁ, ଯେଉଁ ସାଧନରେ ସେମାନେ କାମ କରିପାରିବେ, ଲୋକମାନଙ୍କୁ ଡିଜିଟାଲ ପ୍ରୋସେସରେ ଆଡ଼୍ କରିପାରିବେ। ଆଉ ଆପଣ ସେଇ ପେନ୍ ଆଣ୍ଡ ପେପରକୁ ଚାଲି ଯାଉଛନ୍ତି କାହିଁକି? ସେଭଳି କରୁଛନ୍ତି? ପେନ୍ ଆଣ୍ଡ ପେପର ଛାଡ଼ନ୍ତୁ, ଡିଜିଟାଲାଇଜେସନରେ ଆପଣ ଇଏ କରନ୍ତୁ। ଆପଣ ସେଇଟା ଆପଣ କଲେ ଆପଣଙ୍କୁ କମ୍ ଖର୍ଚ୍ଚ ହେବ। ଆପଣ ଖର୍ଚ୍ଚ କମ୍ କରାନ୍ତୁ। ଯେତେବେଳେ ଆପଣ କହୁଛନ୍ତି ଯେ ଆମ ଓଡ଼ିଶାକୁ ଆମେ ସମୃଦ୍ଧ କରିବା, ତ ଖର୍ଚ୍ଚଟା କମେଇଲେ ଆପଣ ଇଏ କରିବେ ନା। ଆପଣ ଖର୍ଚ୍ଚ କାଟନ୍ତୁ, ଯେଉଁଥିରେ ଆପଣ ପ୍ରଫିଟ୍ ହେଇପାରିବ ସେଇଟା କରନ୍ତୁ। ତ ଏଇଟା ମୁଁ ମୋ ହିସାବରେ କହିଲି। ଯଦି ଆପଣଙ୍କୁ ଭଲ ଲାଗୁଛି କଥା, ଆପଣ ଯଦି ପସନ୍ଦ କରୁଛନ୍ତି ଯେ ମୁଁ ଯାହା କହିଛି ଠିକ୍ କହିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେମିତି ଆମ ଏ କଥା ସରକାରଙ୍କ ପାଖରେ ବି ପହଞ୍ଚୁ, ସେମାନେ ବୁଝନ୍ତୁ। ଆପଣମାନଙ୍କର ମତାମତ ବି ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।